ଭାଇ, ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ବିମ୍ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ହେଉଛି 5 ନଭେମ୍ବର 2024, ମଙ୍ଗଳବାର। ଏବେ ଏବେ କିଛି ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଛି। ଚାଲନ୍ତୁ, ସେ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତ ବର୍ତ୍ତମାନ ଯାହା ସୂଚନା ମିଳୁଛି, ଜିଆ ଖତ ପ୍ରସ୍ତୁତ କରି ଲକ୍ଷପତି ଝରଣା। ସୂଚନା ଅନୁସାରେ ଗୋବର ଓ ନଷ୍ଟ ହୋଇଥିବା ପରିବାକୁ ବ୍ୟବହାର କରି ଜିଆ ଖତ ପ୍ରସ୍ତୁତ କରୁଛନ୍ତି କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ବଡ଼ଜାମୁପୋଷି ପଞ୍ଚାୟତ ନଳବିଲ୍ଲା ଗ୍ରାମର ଝରଣା ମହାନ୍ତ। ବନ ବିଭାଗ ଜରିଆରେ ଏହାକୁ ବିକ୍ରି କରି ସେ ଲକ୍ଷାଧିକ ଟଙ୍କା ରୋଜଗାର କରିବା ସହ ସ୍ୱାବଲମ୍ବୀ ହୋଇପାରିଛନ୍ତି। 7 ବର୍ଷ ତଳେ ଝରଣା ଗ୍ରାମର ମହିଳାମାନଙ୍କୁ ନେଇ ମା ଦୁର୍ଗା ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରିଥିଲେ। ଝରଣା ଗୋଷ୍ଠୀର ସଭାପତି ଅଛନ୍ତି ନିରୁପମା ମହାନ୍ତ, ସମ୍ପାଦିକା ଗୁରୁବାରୀ ମହାନ୍ତ, ଗୋଲାପ ମହାନ୍ତ, ସହଚର ମହାନ୍ତ, ଦେବକୀ ମହାନ୍ତ, ସୋମବାରୀ ମହାନ୍ତ, ରୁକ୍ମଣୀ ମହାନ୍ତ, ମଞ୍ଜୁଲତା ମହାନ୍ତ ପ୍ରମୁଖ ଗୋଷ୍ଠୀର ସଦସ୍ୟ ରହିଛନ୍ତି। ପୂର୍ବରୁ ଏହି ଗୋଷ୍ଠୀର ସଦସ୍ୟମାନେ ଖଲିପତ୍ର ପ୍ରସ୍ତୁତ କରିବା ସହ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ବିକୁଥିଲେ। ଅଟେଇ ସଂରକ୍ଷିତ ଜଙ୍ଗଲରେ ମହାବଳ ବାଘ ଠାବ ହେବା ପରେ ଜଙ୍ଗଲରୁ ପତ୍ର ସଂଗ୍ରହ କରିବାକୁ ବନ ବିଭାଗ ବାରଣ କରିଥିଲା। ମହିଳାମାନେ ଖଲିପତ୍ର ପ୍ରସ୍ତୁତ କରିପାରି ନଥିଲେ। ପରେ ବନ ବିଭାଗ ଏହି ଗୋଷ୍ଠୀର ମହିଳାମାନଙ୍କୁ ଜିଆଖତ ପ୍ରସ୍ତୁତ ସମ୍ପର୍କରେ ପ୍ରଶିକ୍ଷଣ ଦେବା ସହ ଆର୍ଥିକ ସହାୟତା ପ୍ରଦାନ କରିଥିଲା। ଝରଣାଙ୍କ ସମେତ ଗୋଷ୍ଠୀ ଅନ୍ୟ ସଦସ୍ୟମାନେ ଗୋବର, ପରିବା ଚାଷରୁ ବାହାରୁଥିବା ବର୍ଜ୍ୟବସ୍ତୁ ବାହାର କରି ଜିଆଖତ ପ୍ରସ୍ତୁତ କଲେ। ଗତବର୍ଷ ଏହି ଗୋଷ୍ଠୀର ମହିଳାମାନେ ବନ ବିଭାଗକୁ 500 ବସ୍ତା ଜିଆଖତ ବିକ୍ରି କରିଥିଲେ। ଏଠାରୁ ସଂଗୃହୀତ ହୋଇଥିବା ଜିଆଖତକୁ ସମ୍ବଲପୁର ଓ କଳାହାଣ୍ଡି ଜିଲ୍ଲାକୁ ପଠାଯାଇଥିଲା। ଗତବର୍ଷ ଜିଆଖତ ବିକ୍ରି କରି ଝରଣା 60,000 ଟଙ୍କା ରୋଜଗାର କରିଥିଲେ। ଚଳିତ ବର୍ଷ 1 ଲକ୍ଷ ଟଙ୍କାର ଜିଆଖତ ବିକ୍ରି କରିଥିବା ସେ କହିଛନ୍ତି। କେବଳ ଝରଣା